ଆବେ ଏଇ, କହିଦବୁ ତ କାଲା ଭାଇ କି ସେ ମାଲ୍ୟଗିରିର ଉପରର ଛୁଆ ହେଲେ ମୁଁ ମାଲ୍ୟଗିରି ତଲର ଛୁଆ ବେ। ସେ ମାଲ୍ୟଗିରିର ସିଂହ ହେଲେ ମୁଁ ମାଲ୍ୟଗିରିର ବାଘ ଭାଇ।
ଏଇ।
ପରଶୁ, ପରଶୁ, ଏ ପରଶୁ, ଖାଇବୁ ଆସେ।
ତତେ କିଏ କହିଲା କହନି ଏତିକି ବାଟ ଚାଲିକି ଆସି ଖାଇବା ଆଣି ପାଇଁ? ଚାଲିଗଲା ଖାଇବୁ ଆସେ।
ମତେ କିଏ କହିବ? ମୁଁ ବାକୁ ପଚାରିଲି, ବା କହିଲା କି ପରଶୁ ସକାଳଠୁ ଜଙ୍ଗଲକୁ ଯାଇଛି କାଠ କାଟିବାର ଲାଗି। ତାପରେ ମୁଁ ଆଇଲି ନା ଆଉ।
ହଉ ହଉ ଦେ, ମତେ ବି ଭୋକ ଲାଗିଥିଲା ବେ।
ମୁଇଁ ଜାଣିଛି, ତୁ ସବୁ ଜାଣିକରି ବାହାନା କରୁ।
ତୁ ଖାଇଛୁ?
ତୁଇ କଣ ଜାଣିନୁ ତୁଇ ନ ଖାଇଲେ ମୁଁ ଖାଏନି ବୋଲି?
ନୂଆ ବୋହୂ ପରି ଲାଜ କରିବାକୁ କିଏ ତତେ କହିଥିଲା?
ସେ ଲାଜରେ ତୋ ପାଇଁ ପ୍ରେମ ଥିଲା, ତୋ ବିନା କିଏ।
ଇଚ୍ଛା ଥିଲା ଭାଙ୍ଗି ସବୁ ବାଡ଼ ବତା, ଅଧା ଭିଜା ଦେହରେ କେତେବେଳେ ମତେ ରେ ଛୁଇଁ ଦେଲୁ ଆସି ତୁ ଅଦିନିଆ।
ପରଶୁ, ପରଶୁ, ତୋର ବା, ପରଶୁ।
ବିର୍ସା, କିସ ହେଲା ବେ? ବାର କିସ ହେଲା?
ତୋର ବା ତୋର ଲାଗି ମା ନେଇ ଆଇଛି।
ବା ମା ନେଇ ଆଇଛି? କିସ କହୁଛୁ ବେ?
ହୁଁ, ତୋର ବା ଆଉ ଗୋଟେ ବାହା ହେଇକି ନେଇ ଆଇଛି। ଚା, ମିଛ କହୁଛି? ଚାଲ ଚାଲ, ଦେଖିବୁ, ଚା।
ଚାଲ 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 ଚାଲ।
ଆସ ଆସ, ଦେଖିବ ଆସ। ଦେଖ, ମିଛ କହୁଥିଲି ପରା। ଆସ ଆସ, ଦେଖିବ ଆସ।
ଦୁଲହନ ବନାମି ବନାମି ତୋତେ ମୁଇଁ ଦିଲ ଥି ବସାମି ବସାମି।
ବା, ଏ ବା ପରଶୁ, ଆଇଲୁ କିରେ ପରଶୁ? ଆରେ ବା ନୁହେଁ ରେ, ମା। ଏଟା ତୋର ନୂଆ ମା।
ବା, ଏ ବୟସରେ ମା?
ଆରେ ବୟସରେ କିସ୍ ଅଛି ରେ? ମୁଁ କିସ୍ ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ନା କିସ୍? ବା ନହେଲେ ମନ୍ତ୍ରୀ ହେଇଯିବି କହୁଛୁ, କହିଲୁ।
ଛି ବା, କନ୍ୟାଦାନ କରିବା ବୟସରେ ତୁ କନ୍ୟା ଟେକି ଆଣୁଛୁ?
ଏଇ ହାଣ୍ଡିଆ ବାଲି ଝିଅ କହିଲି। ଆରେ ତୋର ମା ପୁନି ହାଣ୍ଡିଆ ପିସ୍ ସେ ଭୁଟା ମାରାଣ୍ଡି ସହିତ ପଲେଇଥିଲା କି ନାଇଁ? ମୁଇଁ ସେତେବେଳେ କିଛି କହିଥିଲି କି ତୋତେ?
ଏ ମଉସା, ତାକୁ କେଠୁ ପାଇଲୁ ଏ?
ବେ, ମାଲ୍ୟଗିରି ଜଙ୍ଗଲର ପଡିକି ତଳେ ଗଡୁଥିଲା। ଭାବିଲି ବାଘ କି ଭାଲୁ ଖାଇଯିବ, ସେଇଟାରୁ ଉଠି ଆଣିଛି। ଆଉ କହିଲା କେଠୁ ପାଇଲ ବେ? ଭଲ ପାଇକି ଆଣିଛି ବେ, ଲଭ କରିକି।
ଏ ବା, ତୁ ସିନା ୟାକୁ ଭଲ ପାଇ ଆଣିଛୁ, ଇଏ କଣ ତୋତେ ଭଲ ପାଇଛି?
ଏ ପାଇନି, ଯଦି ପାଇଯିବ। ଏ ବାବା ପରଶୁ, ତୁ ଆଜି ଟିକେ ବାହାର ଗୋଡୁଥା, ଆମେ ଟିକେ ଆଜି ଭିତର ଗୋଡାଗୋଡି ହବା।
ଜି ଜି ଜି।
ଏଇ ମା କହିଲି, ଟିକେ ଦୌଡ଼ିଆ ଖଟଟା ଟିକେ ସଜେଇ ଦେଇଗଲୁ। ଏଇ ଏ କହିଲି, ଶୁଣ ରେ। ଏଇ ପରଶୁ, ଲାଗୁଛି ତୋର ନୂଆ ମାକୁ ଦେଖିକି ତୋର ମାଲଟା ରାଗିଗଲା ବେ। ଜାନୁ ଆଜି ପୁରା
ଗରମ ପରେ ଶୋଇ ହଉନି।
ଯାହାକୁ ସାଙ୍ଗ ବା ଗୋଟେ ପାଇଛୁ। 50 ବର୍ଷରେ ପାଞ୍ଚଟା ମା, କି ଭାଗ୍ୟରେ ତୋର ସତ।
ଯାହା ହେଲେ ବି ବାଟା ବା ନା ଆଉ। ଗୋଟେ ବୋଲି ବା, ମା ପାଞ୍ଚଟା ହେଇପାରେ, ବା ତ ଗୋଟେ ନା। ଶୋଇଯାବେ ସାଙ୍ଗ।
କି ଗରମ, ଶୋଇ ହଉନି ରେ।
ଭୂଟାରେ ଘଷ କରିବା, ଘଣ୍ଟେ ଶୋଇଯିବା।
ପରଶୁ।
ଏ ଶୋଇଦବନି ବୁଢା, ନିଜେ ତ ଶାନ୍ତିରେ ଶୋଇଛି। ଶୋଇଯା।
ପରଶୁ ରେ ବାପ, ଏ ପରଶୁ, ଏ ପରଶୁ, ପରଶୁ, ଏ ପରଶୁ, ପରଶୁ ବଞ୍ଚା, ଏ ପରଶୁ।
ବା, କିସ ହେଲା ବେ ତୋର? ଏ ବା, ଏ କିସ ହେଲା ତୋର ବା? ଏ ଯା ଯା, ବୁଝ।
ବଞ୍ଚିଗଲି ପରଶୁ।
ଏ ବା, ଏ କିଏ ମାରିଲା ତୋତେ? ଏ ବା, କିସ କଲା ବା?
ମତେ ମାରିଦେଲା। ହେ ହେ ମୋର ଜାନୁ, ମୋର ଧନ, ଚାଲ ଜଲ୍ଦି ଜଲ୍ଦି କିନା ଷ୍ଟାର୍ଟ କରିଦବା, ଆଉ ଲେଟ୍ ଜମା କରବାନି। ଏ ସେ ଯୋଉ କଅଁଳିଆ କଅଁଳିଆ ଶୀତକୁ ତମର ଯେ ଗରମ ଗରମ ହାତ, ମୋର ମନ ହଉଛି ଯେ ଛାତି ଉପରେ ଗଡ଼ିଯିବ ବନ୍ଦେ ଭାରତ। ଇଏ ଗୋଡ଼ାଗୁଡ଼ି କଥାରୁ ମନେ ପଡ଼ିଲା, ଇଏ ତମେ ମୋ ଉପରେ ଗୋଡ଼ବ ନା ମୁଁ ତୁମର ଉପରେ?
ଛୁରୀଟା ତରଭୁଜ ଉପରେ ପଡୁ କି ତରଭୁଜ ଛୁରୀ ଉପରେ ପଡୁ, କାଟିବ ତ ତରଭୁଜ ହିଁ ନା। କେଜାଣି ତମର ଛୁରୀର ଧାର ଅଛି ନା ନାଇଁ?
ଅଛି ଅଛି, ଆଜି ପୁରା ସ୍ପେଶାଲ କନ୍ଦା ସାଲୁ ପଜେଇକିନା ଆଣିଛି, ଆଉ ଡେରି କରବାର ନାହିଁ। ଆସ ଆସ ଆସ। ବୁଝିଲ କି ନାଇଁ ଜାନୁ, ପୁରା ଶୋଇ ପଡ଼ବା, ଆଉ ଜମାର ଲେଟ୍ କରବାର ନାହିଁ। ମୁଁ ଏପଟେ ଶୋଇ ପଡୁଛି। ସେ ଶଳା ପରଶୁ ଉପରେ ବିଶ୍ୱାସ ନାହିଁ, କେତେବେଳେ କିସ୍ କରବ କି ଜାଣ ନାହିଁ। ଆସ, ସେଇ ଛୁରୀ ଉପରେ ତରବୁଜଟା ପଡ଼ିଯାଉ ଆଜି, କିଛି କରବାର ନାହିଁ। ଆସ ଜାନୁ। ଓହୋ, ଇ ଫୁଲ ମାଲ ଗୁଲା ବହୁତ ଡିଷ୍ଟର୍ବ କରୁଛନ୍, ଏଗାକୁ ସବୁ ଟିକେ ଖୋଲିଦବା, ହାଲକା ହେଇଯିବା ନା।
ତମେ ଆଖିଟା ବନ୍ଦ କର, ଯାଦୁ ଦେଖିବ।
ଆରେ ସେଇଟା କିସ୍ କହୁଛ ମୋର ଜାନୁ? ତମେ ତମର ପାଇଁ ଖାଲି ଆଖିଟା ବନ୍ଦ କିସ, ମୋର ନିଶ୍ୱାସଟା ବି ମୁଁ ଅଟକି ଦେବି ଯେ। ଏ ନିଅ ଜାନୁ, ତମର ଲାଗି ମୁଇଁ ଆଖି ବନ୍ଦ କରିଦେଲି।
ଏବେ ଆଖିଟା ଖୋଲ, ଯାଦୁ ଦେଖିବ ପରା।
ଏ ଜାନୁ, ଏ ମୋର ଧନ, ଏଟା କିସ୍ ରେ? ଏଟା କିସ୍ କରୁଛୁ?
ନକ୍ସା କାଇଁ?
ନକ୍ସା? କାର ନକ୍ସା? ମୋର ପାଖରେ କିଛି ନକ୍ସା ନାହିଁ ମୋର ଜାନୁ।
ଭଲରେ ଭଲରେ ନକ୍ସା ଦଉନା, ତୋର ନଳିଟାକୁ କାଟିଦେବି।
ଆରେ ମୋର ଗୋଟେ ବୋଲି ନନି ରେ ଜାନୁ, ତତେ କିସ୍ ଭାବିକି ଆଣିଥିଲି, ତୁ କିସ୍ କରୁଛୁ?
କାଇଁ ସେ ସୁନାର ଟାଙ୍ଗିଆ ନକ୍ସା କାଇଁ?
ସୁନାର ଟାଙ୍ଗିଆ ନକ୍ସା?
ଦେ, ଜଲ୍ଦି ଦେ, ନହେଲେ ତୋର ଏଠି ଛୋଟ ନକ୍ସା ଆଙ୍କିଦେବି। ଦେ, ଜଲ୍ଦି ଦେ।
ଛାଡ଼ିଦେ ମତେ, ମୋର ସୁନାର ଟାଙ୍ଗିଆ ନକ୍ସା ଦେଖିବି ତୁ। ରହ, ମୋର ପୁଅ ପରଶୁ ତତେ ଜମାରୁ ଛାଡ଼ିବନି।
ଚାଲ।
ସେ ସୁନାର ଟାଙ୍ଗିଆ ନକ୍ସା ନେଇ ଚାଲିଗଲା ପରଶୁ।
ସୁନା ଟାଙ୍ଗିଆ, ଏ ଭାଇ, ସୁନା ଟାଙ୍ଗିଆ କେଠୁ ହେଲା?
ସେଦିନ ସେ ଜଙ୍ଗଲରେ।
କିସଟା କରୁଛନ୍ତି ରେ ଏଇଟା ଏମାନେ? ସୁନାର ଟାଙ୍ଗିଆ, ଏ ବୁଆ। ମୋର ସୁନାର ଟାଙ୍ଗିଆ, ତୁ ଥିବୁ, ମୁଁ ଆସିକି ନେମି ତତେ ଜାନୁ। କେ ଗଛ ଏଟା? ହଁ, ଏଠି ରଖିନି।
ତୁ ମତେ ଗୋଟେ କଥା ଦେ ପରଶୁ, ସେ ସୁନାର ଟାଙ୍ଗିଆ ତୁ ଆଣିକି ସେ ଆଦିବାସୀ ମାନଙ୍କୁ ଫେରେଇବ ପରଶୁ, ମତେ କଥା ଦେ। ସେମାନଙ୍କ କତରୁ ମୁଁ ଛଡି କାଢିଥିଲି, ସେଇ କର୍ମର ଫଳ ମୁଁ ପାଇଲି ପରଶୁ, ମୁଁ ବଚିବିନି ପରଶୁ।
ପରଶୁ, ପରଶୁ, ବୈଦ ଆଜ୍ଞା।
ମାଲ୍ୟଗିରି ଜଙ୍ଗଲର ଗଛର ଟାଙ୍ଗିଆ ଅଛି ପରଶୁ।
ବା, ଏ ବୈଦ୍ୟ ଆଜ୍ଞା, ଦେଖ ଦେଖ, କିଛି ହବନି ବା ତୋର।
ଦାଗଟା ତ ବହୁତ ଗହିରା ହେଇଯାଇଛି।
ପରଶୁ।
ଏଇ।
ମତେ କଥା ଦେ ପରଶୁ, ସେ ମାଲ୍ୟ
ଏ ବା, ଏଇ।
ବା।
ଏଇ ଏ ବା।
ନା, ଇଏ ଚାଲି ଯାଇଛି ରେ। ଆଉ ଟିକେ ଆଗରୁ ମୁଁ ଡାକିଥିଲେ କିଛି ନା କିଛି କରିଥାନ୍ତି।
ବୁଝିଲ ବୈଦ ଆଜ୍ଞା, ଆଉ ତମେ ସେ ସରକାରୀ ଡାକ୍ତର ଭଳିଆ ଡାଇଲଗଟା ମାରନି।
ନାଇଁ ଯେ, ବ୍ଲେଡଟା ପୁରା ନଳୀରେ ଗଳି ଯାଇଛି। ହେଲେ ପରଶୁ, କି ଟାଙ୍ଗିଆ, କୋଉ ଟାଙ୍ଗିଆ ତୋର ବା ଯେ କହୁଥିଲା, କୋଉଠୁ ଆଣିଲୁ?
ସୁନାର ଟାଙ୍ଗିଆ।
ସୁନା ଟାଙ୍ଗିଆ?
ସୁନାର ଟାଙ୍ଗିଆ କୋଉଠି ଅଛି?
ମାଲ୍ୟଗିରିରେ ଅଛି।
ମାଲ୍ୟଗିରିରେ? ମାଲ୍ୟଗିରି ଯିବାକୁ ହେଲେ ସେଠାରେ ରାଜା ହଉଛି କାଲା ଭାଇ। କାଲା ଭାଇକୁ ପ୍ରଥମେ ଭେଟିବା ପାଇଁ ପଡିବ।